ସକାଳ ଜଳଖିଆରେ ଯଦି କିଛି ଟେଷ୍ଟି ଖାଇବାକୁ ମିଳିଯାଏ, ତାହେଲେ ସମସ୍ତେ ବହୁତ ଖୁସିରେ ଖାଇଥାନ୍ତି। ସେମିତି ଆଜି ଆମେ ଗୋଟେ ଟେଷ୍ଟି ଉପମା ରେସିପି ବନେଇବା। ଉପମାଟି ପୁରା ମାର୍କେଟ ଷ୍ଟାଇଲର, ମାର୍କେଟରେ ଯେମିତି ଉପମା ମିଳେ ନା, ପୁରା ସେମିତି ବନେଇବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ୟାନ୍ ନେଇ ନେବା। ମୁଁ ଏଠି ଗୋଟେ ଛୋଟ ଗିନାରେ ଗୋଟେ ଗିନା ସୁଜି ନେଇଛି। ସୁଜିକୁ ଆମେ ଟିକେ ଭାଜି ନେବା। ତ ଏହାକୁ ସୁଜିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଚଲେଇ ଚଲେଇକି ଭାଜିବା, ବିଲକୁଲ ଛାଡ଼ିବାନି। ସୁଜିକୁ ପୁରା ଚଲେଇବାକୁ ପଡ଼ିବ, ନହେଲେ ସୁଜି ତଳୁ ପୋଡ଼ିଯିବ। ଏଇଠି ଆମେ ସୁଜିକୁ ବେଶୀ ସମୟ ଫ୍ରାଏ କରିବାନି। 1ରୁ 2 ମିନିଟ୍ ତାକୁ ଚଲେଇ ଚଲେଇକି ଟିକେ ହାଲକା ଫ୍ରାଏ କରିନେବା। ଟିକେ ସୁଜିର କଲର୍ ଚେଞ୍ଜ ହେଇଯିବ, ଆଉ ବେଶୀ ଫ୍ରାଏ କରିବାନି। ସୁଜି ଆମର ଫ୍ରାଏ ହେଇଗଲା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଅଲଗା ସାଇଡ଼୍ରେ ରଖିନେବା। ପୁଣି ଆମେ ସେଇ ପ୍ୟାନ୍ରେ କ'ଣ କରିବା, ବଡ଼ 2ରୁ 3 ଚାମଚ ତେଲ ନେଇ ନେବା। ଦେଖନ୍ତୁ, ମୁଁ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା, ଗୋଟେ ଚାମଚ ସୋରିଷ ଆଉ 2ରୁ 3ଟି ଶୁଖା ଲଙ୍କା ମୁଁ ଦେଇଦେଇଛି। ତାକୁ ଦେଇ ସାରିଲା ପରେ ଗୋଟେ ଚାମଚ ବିରି ଡାଲି ଆଉ ଗୋଟେ ଚାମଚ ଚଣା ଡାଲି ସେଇଟା ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଚଲେଇକି ଫ୍ରାଏ କରିନେବା। ଦେଖନ୍ତୁ, ଏସବୁ ଚଲେଇକି ଫ୍ରାଏ କରିନେଇ ସାରିଲା ପରେ ଆମେ ସେଥିରେ କାଜୁ ଆଡ଼୍ କରିନେବା। କାଜୁ ଦେଇକି ବି ତାକୁ ବି ଭଲ ଭାବରେ ଆଉ ଟିକେ ସମୟ ଫ୍ରାଏ କରିନେବା। କାଜୁ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ସବୁତକ ଜିନିଷ ଭଲ ଭାବରେ ଟିକେ ଫ୍ରାଏ ହେଇଯିବ। ତାପରେ ମୁଁ ଏଇଠି ଏତିକି ପରିବା କାଟିକି ନେଇଛି ଆଉ ପିଆଜ, କଞ୍ଚା ଲଙ୍କା ସବୁ କାଟିକି ନେଇଛି। ପ୍ରଥମେ ଆମେ ପିଆଜକୁ ଦେଇଦେବା। ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଥିଲି ଆଉ ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇଥିଲି। ତ ଆମେ ପ୍ରଥମେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜକୁ ଆମେ ଟିକେ ଚଲେଇ ଚଲେଇକି ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ପିଆଜ ଏଠି ଭାଜି ହେଇ ଆସିଲାଣି, ଆଉ ଟିକେ ସମୟ ଭାଜି ନେବା। ତାପରେ ମୁଁ ଏଠି ସବୁତକ ପରିବା ବି ଦେଇଦେଇଛି। ପରିବାରେ ଗାଜର ଅଛି, କ୍ୟାପ୍ସିକମ୍ ଅଛି, ଫୁଲକୋବି ଅଛି ଆଉ ମଟର ଅଛି। ବାସ୍, ସେତିକି ଦେଇଛି। ଆପଣମାନଙ୍କୁ ଆଉ ଯାହା ଇଚ୍ଛା ଥିଲେ ଆଉ ସବୁ ଆଡ଼୍ କରିପାରିବେ। ତ ମୁଁ ଏଇଠି ଏତିକି ପରିବା ଦେଇଛି। ଏଇଟା ଦେଇ ସାରିଲା ପରେ ପରିବା ପାଇଁ ଯେତିକି ଲୁଣ ଦରକାର, ଆମେ ସେତିକି ଲୁଣ ଦେଇଦେବା। ତ ଲୁଣ ବି ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ ପାଖାପାଖି 1ରୁ 1.5 ମିନିଟ୍ କଭର୍ କରିନେବା। ଏବେ ଆମେ କଭର୍କୁ ଖୋଲିବା ଆଉ ପରିବାକୁ ଭଲ ଭାବରେ ପୁଣି ଆଉ ଥରେ ଚଲେଇ ନେବା। ଏତିକିରେ ଆମର ପରିବା ବଢ଼ିଆରେ କୁକ୍ ହେଇଯାଇଛି, ଆଉ ୟାକୁ କୁକ୍ କରିବାର ନାହିଁ। ଆମେ ଏବେ କ'ଣ କରିବା, ଯେଉଁ ଭାଜିକି ସୁଜି ରଖିଥିଲେ ନା, ତାକୁ ଏଥିରେ ଦେଇଦେବା। ସୁଜି ଦେଇ ସାରିଲା ପରେ ସୁଜି ସହିତ ପରିବାକୁ ଆମେ ବହୁତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏମିତି ଚଲେଇ ଚଲେଇକି ମିଶାଇ ନେଉଛି। ଭଲ ଭାବରେ ମିଶି ଯାଇ ସାରିଲା ପରେ ଆମେ କ'ଣ କରିବା, ଏଠି ସୁଜି ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେବା। ତ ମୁଁ ଏଠି ଟିକେ ଲୁଣ ଦେଇଦେଲି, ଆଗରୁ ପରିବାରେ ଲୁଣ ଦିଆହେଇଥିଲା, ତ ଏତିକି ଲୁଣ ଦରକାର। ଆଉ ତାପରେ କ'ଣ କରିଛି, ଗୋଟେ ଚାମଚ ଚିନି ବି ଦେଇଦେଇଛି। ଚିନି ଦେଇ ସାରିଲା ପରେ ସେସବୁକୁ ପୁଣି ଆଉ ଥରେ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ଦେଇ ସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଇଠି ମୁଁ ଅଧା କପ୍ ପାଣି ନେଇଛି। ଅଧା କପ୍ ପାଣିକୁ ମୁଁ ଏମିତି ହାତରେ ଛିଞ୍ଚି ଛିଞ୍ଚିକି ଦେଇଛି। ପାଣିକୁ ଆମେ ଦେଇ ସାରିଲା ପରେ ଏବେ କ'ଣ କରିବା, ତାକୁ କଭର୍ କରିଦେବା। କଭର୍ କରିକି ପୁରା ଲୋ ଫ୍ଲେମ୍ରେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଏବେ ଆମର 5 ମିନିଟ୍ ହେଇଗଲା। 5 ମିନିଟ୍ ପରେ ଆମେ କଭର୍କୁ ଖୋଲି ନେବା। କଭର୍ ଖୋଲି ସାରିଲା ପରେ ଦେଖନ୍ତୁ, ଆମର ଉପମା ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଆମେ ପୁଣି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପୁରା ଝୁରଝୁରିଆ ଉପମା ହେଇଛି, ଯେମିତି ମାର୍କେଟରେ ମିଳେ ନା, ସେମିତି ପୁରା ଉପମା ହେଇଛି। ତ ମୁଁ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ସମସ୍ତଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପିଟିର ମଜା ନିଅନ୍ତୁ। ଆଉ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ବାଏ।